ହଁ ସାଙ୍ଗମାନେ, ଆପଣମାନେ କଷାଫଳ ମହୋତ୍ସବ ବୁଲିବେ କି? ଆସ। ସୁମି ଆଉ ମୁଁ ସନ୍ଧ୍ୟାବେଳେ ଚାଲି ଯାଇଥିଲୁ ମେଳାକୁ। ମେଳା ଦେଖିବାକୁ ଗଲେ ବହୁତ ସୁନ୍ଦର ବସେ। ଆଉ ଏ ହଉଛି ଆମର ନୂଆ ମେଳା। ସାଙ୍ଗମାନେ, ଆପଣମାନେ ଭାବିଥିବେ ଯେ ଛୋଟ ମେଳା। ଆରେ ନାଇଁ ନ, ଛୋଟ ମେଳା ନାଇଁ, ଆରେ ବଡ଼ ମେଳା। ଆରେ ମୁଁ ତ ଭାବିନଥିଲି ଏତେ ବଡ଼ ମେଳା ବସିଛି ବୋଲି। ତ ମେଳା ଆମେ ବୁଲି ସାରିକି ଆମେ ଯାଇଥିଲୁ ଚାଉମିନ ଖାଇବା ପାଇଁ। ଆଉ ଚାଉମିନ ଖାଇ ଦୋକାନକୁ ଯିବାରୁ ଦେଖିଲି, ଆରେ ଚାଉମିନ, ଆରେ 9:30 ବେଳେ ବି ଚାଉମିନ ଦୋକାନ ଏତେ ଭିଡ଼ କାହିଁକି, କ'ଣ ପାଇଁ, ରହସ୍ୟ କ'ଣ? ତ ସେଥିପାଇଁ ମୁଁ ଫଟାଫଟ 2ଟା ଚାଉମିନ ଅର୍ଡର ଦେଇଥିଲି ସୁମି ଆଉ ମୁଁ। ଆରେ ଭାଇ ମାନେ, ଆମ କଷାଫଳ ମେଳା ବସିଛି ମାନେ ଲୋକ ହବନି? ସିଏ ତ ଭାଇ ବହୁତ ଚାନ୍ସ କମ ହେଲା କି। ଆରେ ଲୋକ ପ୍ରବଳ, ବିଶ୍ୱାସ କରିବାନି। ମୁଁ ଯାଇଥିଲି 10:30ରେ ମେଳାକୁ। ତ ମେଳା ଦେଖ, ଚାଉମିନ ଦୋକାନ କେମିତି ଭିଡ଼ ଥିଲା। ତ ଭାଇ ଫଟାଫଟ ଆମକୁ 2 ପ୍ଲେଟ୍ ଚାଉମିନ ଦେଇଥିଲେ। ଆଉ ଚାଉମିନ ବି ବହୁତ ଟେଷ୍ଟି ଥିଲା। ଏମିତି ଚାଉମିନ ମୁଁ ତ କହିବାକୁ ଗଲେ ମୁଁ କୁଆଡ଼େ ଖାଇନାହିଁ, ସତ କଥା। କିନ୍ତୁ ଚାଉମିନ ବହୁତ ଟେଷ୍ଟ ଥିଲା। ମୁଁ ଚାଉମିନ ଖାଇସାରିଲା ପରେ ଆମେ ଟିକେ ଚାଲି ଯାଇଥିଲୁ ପୁଣି ମେଳା ବୁଲିବା ପାଇଁ। ଆଉ ସାଙ୍ଗମାନେ, ଦେଖୁଛନ୍ତି ନା କେତେ ସୁନ୍ଦର ସୁନ୍ଦର ଟେଡି? ଆମ ସୁମି ତ ଜାଣିଛ, ସୁମି ଟିକେ ଖେଚଡ଼ା ଟାଇପ୍ର ଅଛି, ସେଥିପାଇଁ ସିଏ ଟିକେ ଖେଳୁଛୁ ହେଲା କି। ତ ତାପରେ ମୁଁ କହିଲି, କ'ଣ ଗୁପଚୁପ ଖାଇବ ସାରେ? ସିଏ କହିଲା, ଆରେ ମୁଁ କ'ଣ ଗୁପଚୁପ ନ ଖାଇକି ମୁଁ ଘରକୁ ଯିବି? ସେମିତି ତ କେବେ ହୁଏନି। ତ ସେଥିପାଇଁ ଆମେ ଫଟାଫଟ ଗୁପଚୁପ ଖାଉଥିଲୁ। ଆଉ ଗୁପଚୁପ ବି ବହୁତ ଟେଷ୍ଟି ଥିଲା, କାହିଁକିନା ଖରାପ ନାହିଁ। ତାପରେ ଆପଣମାନେ ଜାଣିଛନ୍ତି, ଆମ କଷା ଫଳ ମାନେ ମନୋରଞ୍ଜନ ହବନି? ମନୋରଞ୍ଜନ ତ ଆମ କଷା ଫଳ ପାଇଁ ପୁରା ଏକ ନମ୍ବର। ତ ସେଥିପାଇଁ ଆମର ମନୋରଞ୍ଜନ ପାଇଁ ଆମର ଚାଲିଥିଲା ଚ୍ୟାଲେଞ୍ଜ ଅପେରା ହେଲା କି। ଆଉ ଭାଇ, ସତ କଥା କହିବାକୁ ଗଲେ ଭାଇ, ଅପେରା ତ ପୁରା ଦମା ଧମ ଧଡ଼କା। ସତରେ ବହୁତ ଭଲ ଭଲ ଡ୍ୟାନ୍ସ କରୁଥିଲା, ଭଲ ଭଲ ଭୋକାଲିଷ୍ଟ ବି କରୁଥିଲେ। ଆପଣମାନେ ଜାଣିଛନ୍ତି ଏ ମେଳାଟା କୋଉଠି ବସିଛି? ଏ ମେଳାଟା ହେଉଛି ଆମର କଷାଫଳ ବ୍ରିଜ, ଯୋଉଟାକୁ ଆମ ବାରୁଣୀ କୁହନ୍ତି, ବାରୁଣୀ ଯୋଉ ଆମ ଗାଡ଼ି ଷ୍ଟାଣ୍ଡ, ସେଇଟାରେ ମେଳା ବସିଛି। ଆପଣମାନେ ବି ଆସନ୍ତୁ ଆଉ ମେଳା ବହୁତ ମନୋରଞ୍ଜନ କରନ୍ତୁ। ଆରେ ହଁ ସାଙ୍ଗମାନେ, ଏ ମେଳା ବସିବ 2 ତାରିଖ ଯାଏ। ଆଉ 2 ତାରିଖ ଯାଏ ମନୋରଞ୍ଜନ ପାଇଁ ଅପେରା ଅଛି, ଅର୍କେଷ୍ଟ୍ରା ଅଛି ଆଉ କବାଡ଼ି ଖେଳ ଅଛି। ମୁଁ ଚାହୁଁଛି ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଆମେ ବି ଯାଉଛୁ। ଜୟ ଶ୍ରୀରାମ ସାଙ୍ଗମାନେ।